ରାଶି ମଙ୍ଗଳ ବସିଛେ, ଆଗାମୀ 6 ମାସ ଯାଏ ବସବା ହେଲା, ଜୁନ ପର୍ଯ୍ୟନ୍ତ। ତ ମଙ୍ଗଳ ହଉଛେ ତମର ଲାଭାଧିପତି ଏବଂ ମିଥୁନ ରାଶିର ରୋଗ ରିପୁର ଋଣ ଷଷ୍ଠାଧିପତି। ବୃଶ୍ଚିକ ରାଶି ମିଥୁନ ରାଶିରୁ ଷଷ୍ଠ ସ୍ଥାନ, ମିଥୁନରୁ ସପ୍ତମ ହଉଛି ଧନୁ ରାଶି, ସପ୍ତମାଧିପତି। ହେଲେ ତମର ଦ୍ୱାଦଶ ଘରେ ଗୁରୁ ବୃହସ୍ପତି ମିଥୁନର ବସିଛେ, ବାମନ ହେଲା। ତ ଗୁରୁ ହେଲା ରକ୍ଷାକର୍ତ୍ତା, ମଣିଷକେ ରକ୍ଷା କରସି ଗୁରୁ, ଠିକ ଅଛି, ବୃହସ୍ପତି। ତ ଯିଏ ରକ୍ଷା କରବା ଲୋକ, ସିଏ ବର୍ଷେ ହେଲା ତମକେ ମାରବା ପିଟବା ଖାଇବାକେ ବସିଛେ ଦ୍ୱାଦଶ। ହସ୍ପିଟାଲରେ ଘରେ ବସିଛେ ଗୁରୁ ବୃହସ୍ପତି, ବିଦେଶ ଗମନରେ ବସିଛେ ଗୁରୁ ବୃହସ୍ପତି। ଲସ୍, କ୍ଷୟ କ୍ଷତି, ପଇସା ଖର୍ଚ୍ଚା, ବିନା ଫାଲତୁ ଖର୍ଚ୍ଚା ଘରେ ବାମନ ଗୁରୁ ବୃହସ୍ପତି ବସିଛେ, ଆହୁରି ବସବା ଏଖେନ୍ ଆସନ୍ତା ବର୍ଷ କରିବ କରିବ ଆହୁରି 4 ମାସ 5 ମାସ ବସବାର ଅଛି। ହେଁ ହେଲେ ଲସ୍ ହାଉସ୍ ଯେତେବେଳେ ଆକ୍ଟିଭେଟ୍ ଅଛି ଆଉ ଗୁରୁ ବୃହସ୍ପତି ଭଳିଆ ଗୋଟେ ତାକତରେ ତମର ରସି ଶରୀରର ତା ଏନର୍ଜିକେ ଖିଚୁଛି, ଆଉ ମଙ୍ଗଳ ଭଳିଆ ଗୋଟେ ଉଗ୍ର ପ୍ଲାନେଟ ତମର ଘରେ ବସିଛେ ମିଥୁନ ଘରେ, ହେଲେ ଶକ୍ତିଟା କମବା କି ବଢ଼ବା? ଆଚ୍ଛା, ମଙ୍ଗଳ କରେ ଦଂଗଲ, ମଙ୍ଗଳ କରେ ପାଗଲ। ଗୁଟେ ମଙ୍ଗଳ ବାଲା ଏ ମିଥୁନ ବାଲା ତାର ଶ୍ୱଶୁର କେ ପିଟଲା ମାଇଝି, ହେନୁ ତାର ଶାଶୁ କେ ପିଟଲା, ଆଉ ତାର ଗତାକେ ଏସିଡ ପକେଇଦେଲା, ନିଜେ ଏସିଡ ପକାଲା। ଇ 15 ଦିନର କଥା କହୁଛେ, 15 ଡେଜ୍ ମିଥୁନ ରାଶିର କାହାଣୀ ବତଉଛି। କହିଥିଲି ଦେଖ ବାବୁ ସାବଧାନ ଥିବୁ, ହେଲା ଖଣ୍ଡା ଗୋଟେ ଧରିକି ଦୌଡ଼ାଲା, ହେନୁ ଯୁଡ଼େ ଛୁଆ ଧରଲା ଆଉ ତାର ବୁଆ ଘର ଭାଗଲା। ଯେତେ ବୁଝାଲି ନି ବୁଝିଲା, ବୁଝିଲା। ହେନୁ ତାର ମଙ୍ଗଲକେ ଶାନ୍ତି କରାଲି, ଟିକେ ଶାନ୍ତି ହେଇକିନା ଏখানে ବୁଝିକିନା ତାର ଗୟତା ସାଙ୍ଗେ କଥା ଲାଗୁଛି। ତମରଟା କାଁ କରବ? ମଙ୍ଗଳ ବସିଛେ ଏখাନ ଦଂଗଲ କରବା, ମଙ୍ଗଳ ବସିଛେ ପାଗଲ କରବା। ମଙ୍ଗଳ ଅତି ଉଗ୍ର, ଇଗୋ ବଢ଼ାବା, ଅହଙ୍କାର କେ ବଢ଼ାବା, କ୍ରୋଧ କେ ବଢ଼ାବା, ଆକ୍ସିଡେଣ୍ଟ କେ କରବା, ମୁଣ୍ଡ କେ ଫଟାବା। ଆଉ ଦରକାର ପଡ଼ିଲେ ସେ ମିଥୁନ ଘରେ ଯଦି ଅଲଗା ପାପ ଗ୍ରହ ଅଛନ୍ ତାହେଲେ ବାଡ଼ି ବାଟେ ମାର ଖୁଆବା, ଏଇଟା ହବା। ବଟ୍ କିଏ ବି ପିଟି ପାର କିମ୍ବା ତମେ ପିଟି ପାର କାହାକେ, ତମର ମରଣ ତ ଗାଏ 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 ବଲବା କି ନି, କାହାକେ ଦେଇଦେବି ଦୁଇ ଥାପଡ଼ ବେଲେ ଲାଗବା, ବୁଝିଲ କି? ଏବେ ବେଶୀ ବଡ଼ ବଡ଼ ନି କରିବୁ, ଦୁଇ ଥାପଡ଼ ଦେଇଦେବି, ବୁଝିଲି। ମଙ୍ଗଳ ଆରେ ଅଗ୍ନିହୋତ୍ର ସଗ୍ନିହୋତ୍ରର କାମ ତ ବଢ଼ିଆ ଦେସି ଆଉ ଦେବା ବି। Agnihotra deals with your body, mind and soul, ସୁଖ ଶାନ୍ତି ଆଉ ସମୃଦ୍ଧି। ମୁଇଁ ଗ୍ରହର କଥାଟା କହୁଛେଁ ଏଖେନ୍ ଇଟା। ହଁ, ଗ୍ରହ ଶାନ୍ତି ବି କରସି ଯେ କଥାଟାକେ ବୁଝବ ହେଲେ ତ ଯେନ୍ ରୋଗରେ ଯେନ୍ ମେଡିସିନଟା ଦେମା ନା, ଖାସର ରୋଗରେ ତମେ ଜର ମେଡିସିନ ଦେଲେ ଛାଡ଼ବା ଖାସଟାକେ ନାଇଁ। ତ ଏଖେନ୍ର ମେଡିସିନ ହେଲା ଯେତେବେଳେ ଅଗ୍ନିହୋତ୍ର କରବ ଟିକେ ଗୁଡ଼ ଧରବ, ଅଗ୍ନିହୋତ୍ରରେ ତମର ଦେହରୁ 9 ଥର ଉତରାବ ଓ ଅଗ୍ନିହୋତ୍ର ସରିଗଲା ପରେ, ପ୍ରାର୍ଥନା ସରିଗଲା ପରେ ଟିକେ ପକେଇଦବ। ଆଉ ତମର ବଡି ୱେଟ୍ ଧରାଯାଉ 50 କିଲୋ, ତ 50 ଗ୍ରାମ ଗୁଡ଼ ନେବ, ତମର ଦେହରୁ 9 ଥର ଉତରାବ, ଜଡ଼ି ଗଛ ମୂଲେ କିମ୍ବା ଗାଈକେ ଖୁଆଇଦେବ। ହଁ।